ଭାଇମାନେ ସବୁ ଦେଖା ହେଇଗଲେ ଏଇନା। ଚାଲ ଚାଲ ଚାଲ, ଯିବା ଯିବା ଯିବା। ଆଜି ଦହିବରା ପ୍ଲାନ୍ଟା ପୁରା କେନ୍ ଲାଗୁଛି ଦହିବରା କହ ତାପସ ଭାଇ? ଦହିବରା ଭଲ ଅଛି। ଆମେ ଆଣିଛୁ ମାପିବା ପାଇଁ, କ'ଣ ମାପ ହିସାବରେ ଯିବ। ପେପର ଦେଖାଉଛି, ଏଇଟା ପେପରଟା ତାର, ଏଇଟା ତା ସ୍ପାଇଡର, ମାପ ଦେଖିକି ଆଣିବୁ। ମୁଁ ଏଇଟା ଥିଲି ବାଦାମବାଡ଼ିରେ, ଆଉ ଏଇଟା ହେଲା ପଟକୁ ଗଲେ ମଙ୍ଗଳାବାଗ, ଆଉ ମଙ୍ଗଳବାଗ ପାଖରେ ମୁଁ ଦୋକାନଟା ଦେଖାଉଛି ଆପଣଙ୍କୁ, ମଙ୍ଗଳାବାଗ ପାଖରେ ହିଁ ଦୋକାନଟା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଏଇଠୁ ଦୋକାନ ରହିଲା ଆଉ 1.5 କିଲୋମିଟର। ଆମେ ସବୁ ଚାଲିକି ଚାଲିଲୁ। ଇଏ ବାବୁ କଟକ ଏକ୍ସପ୍ଲୋର କରୁଛନ୍ତି। ତ ଏବେ ତ ପହଞ୍ଚିଗଲୁ ଏପଟ ଛକରେ ମଙ୍ଗଳବାଗ। ଏଇଠୁ ସିଧା ରାସ୍ତା, ସିଧା ଯିବା। ଗଣେଶ ପୂଜା, ବିଶ୍ୱକର୍ମା ପାଇଁ ପୁରା ପୂଜା ମଣ୍ଡପ ପୁରା ସଜବାଜ, ଏଇଠିକି ଟେଣ୍ଟ ରେଡି। ତ ଫାଇନାଲି ଆମେ ମଙ୍ଗଳବାଗ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ମଙ୍ଗଳବାଗ ଥାନା, ମଙ୍ଗଳା ପହଞ୍ଚିଗଲୁ। ମଙ୍ଗଳବାଗରୁ ସିଧା ହେଲା ଭାରତ ଇଲେକ୍ଟ୍ରୋନିକ୍ସ, ଆଉ ତା ସାଇଡ଼୍ ଗଳିରେ ହିଁ ଆମ ଜିନିଷ ଅଛି। ତ ଫାଇନାଲି ଆମେ ଭାରତ ଇଲେକ୍ଟ୍ରୋନିକ୍ସରେ ପହଞ୍ଚିଗଲୁ। ଆମର ତ ଭାରତ ଇଲେକ୍ଟ୍ରୋନିକ୍ସରେ କାମ ନାହିଁ, ଆଗ ଗଳିରେ ଆମର କାମ ହେଲା କି। ଏଇଟା ହେଲା ଭାରତ ଇଲେକ୍ଟ୍ରୋନିକ୍ସ, ସବୁ ଜିନିଷ ମିଳୁଛି। ଆମେ ପହଞ୍ଚିଗଲୁ, ଆମ ଡେଷ୍ଟିନେସନ୍ ହେଲା ପଞ୍ଚମୁଖୀ ଇଲେକ୍ଟ୍ରିକାଲ୍ସ। ଆମର ଏଇଠି ଆକ୍ଚୁଆଲି କାମ, ଏଇଠୁ ନେବୁ ଜିନିଷ। ଦୋକାନରେ ଫାଇନାଲି ପହଞ୍ଚିଗଲୁ। ତ ଏଇଟା ହେଲା ପଞ୍ଚମୁଖୀ ଇଲେକ୍ଟ୍ରିକାଲ୍ସ ଦୋକାନ। ଏଇଟା ଗୋଟେ ବାଛି ଦେଇଛୁ। ଏଇଟା ଗୋଟେ 125 ଏମ୍ଏମ୍ର କଏଲ୍। ଗୋଟେ କଏଲ୍ ହବଟି, ଆଉ ଗୋଟେ ନେବୁ ନା କ'ଣ?
ସେମିତି ତମେ ଭଲ ଚାହୁଁଛ ତ ଆଉ ଗୋଟେ ବ୍ରାଣ୍ଡ କମ୍ପାନୀ ଅଛି, ରାସ୍କା ନେଇଯାଅ।
ଡାସ୍କା କେତେ ଆସିଯାଉଛି? କେତେ ଅଛି ଏଇଟା? ନା 2.5 ଟଙ୍କା ହେଇଯିବ। 2.5 ଟଙ୍କା ଦିଅନ୍ତୁ।
900 ଟଙ୍କା, 2.5 ଟଙ୍କା ନାହିଁ।
ହୁଁ, 900।
ଟଙ୍କା 100 ଟଙ୍କା କ'ଣ ଦେବି?
ଡାସ୍କା ଥରେ ନେଲେ ଭଲ ହୁଅନ୍ତା। ହଉ, ଆସିବା ଆଉ ଥରେ ଦେଖିକି ନେବା।
ହଉ ଭାଇ, ଇଏ କଏଲ୍।
ଆଉ ୟା ପେପର?
ପେପର ଭଲ ନା ଶସ୍ତା?
ଭଲଟା କେତେ ଅଛି?
950।
ଆଉ ଶସ୍ତାଟା?
750।
ଦେଖିବା ଦେଖିବା, ଦେଖିଲେ କମଟା 750 ଯେଉଁଟା କହୁଛନ୍ତି।
କ୍ୱାଲିଟି ସେ ବି ଭଲ, ଖରାପ।
ଜିନିଷ ଡନ୍। ଦେଖିବା ଟିକେ ବାଡ଼େଇଲ। ହଁ, ଜିନିଷ ଆଣି ପକେଇଲୁ। ଏଠିରେ ଅଛି ଗୋଟେ ପେପର, ପେପର ସହ ଚାରିଟା ସ୍ପାଇଡର, ଟର୍ମିନାଲ ସକେଟ୍ 2 ପେୟାର, ଆଉ ଗୋଟେ ଅଛି ଅଠା, ଆଉ ଗୋଟେ କଏଲ୍। ଏତିକି ଆମ ଟୋଟାଲ୍ ହେଇଗଲା 3000 ଟଙ୍କା। ତ ଏବେ ଯିବା ଟୁଲୁ ଭାଇ ଦୋକାନକୁ, ମାନେ ଜେଡି ସୋରୁମକୁ। ତ ଏବେ ଯିବା ଟୁଲୁ ଭାଇ ସୋରୁମକୁ, ମାନେ ଜେଡି ଦୋକାନକୁ ଭୁବନେଶ୍ୱରକୁ। ସେଠୁ ଆଣିବା ପ୍ଲେୟାର। ପ୍ଲେୟାର ଖରାପ ହେଇଥିଲା, ପ୍ଲେୟାର ଦିଆହେଇଛି, ସେଇଟା ଆଣିବା ପାଇଁ ଯିବା। କଟକ ମଙ୍ଗଳା ମାର୍କେଟ ପୁରା ଭିଡ଼। ତାପସ ଭାଇ ଦେଖିକି ହେଲେ ଘାଇଲା। ଏଇଟା ହେଲା ମାଳିସାହି ପୂଜା କମିଟି। ଆମେ ପାରି ହେଲୁ। ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ବି ବିକ୍ରି ହେଉଛି। ଏଗୁଡ଼ା ହେଲେ ହ୍ୟାଲୋ କଟକ ଡନ୍।
ଏବେ ତ ଆମେ ବସିଯାଇଛୁ ମୋ ବସ୍ରେ, ଯାଉଛୁ ଏବେ ଭୁବନେଶ୍ୱର ରମେଶ ଭାଇଙ୍କ ଦୋକାନକୁ। ଆଉ ମୋ ବସ୍ରେ ବସିଯାଇଛୁ, ଟିକେଟ୍ ବି କାଟି ଦେଇଛୁ। ନୟାପଲ୍ଲୀରେ ଓହ୍ଲେଇବୁ। ଓହ୍ଲେଇକି ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହେଉଛି, ନୂଆ ନୂଆ କାମ କ'ଣ ନେଉଛୁ, ଦେଖିବା।
ଆମେ ଏବେ ତ ଇସ୍କନ ଟେମ୍ପଲ୍ ପାରି ହେଇଗଲୁ। ଇସ୍କନ ଟେମ୍ପଲ୍ ଆଗକୁ ଚାଲିଲୁ ନୟାପଲ୍ଲୀ। ନୟାପଲ୍ଲୀରୁ ଭିତରେ ଗଲେ ଇନ୍ଦ୍ରଧନୁ ମାର୍କେଟ, ତାପରେ ଯିବୁ ତାଙ୍କ ଦୋକାନକୁ।
ରମେଶ ଭାଇଙ୍କ ସହ କଥା ତ ହେଲି। ରମେଶ ଭାଇ କହିଲେ ନା ଆଜି ହେଇପାରୁନି ବୋଲେ, ତ ଆମକୁ ରହିବା ପାଇଁ ତ ପଡ଼ିବ। ତ ରହିବା କ'ଣ, ଚାଲ ଯିବା ପୁରୀ। ପୁରୀରୁ ଆସିକି
ତ ମୋ ବସ୍ ପାଇଁ ଆମର ଅପେକ୍ଷା ଚାଲିଛି, ଆଉ ମୋ ବସ୍ ଅଛି ସେଇ ଦୂରରେ। ଜୁମ ଜୁମ, ଏଇ ମୋ ବସ୍ ପାଇଁ ଅପେକ୍ଷା। ମୋ ବସ୍ ବାହାରିବ, ଏଠି ଯିବୁ। ସିଟି ବସ୍ରେ ଲିକୁ ବସି ପଡ଼ିଲୁ ଏକା ଏକା। ମୋ ବସ୍ ପୁରା ଫାଙ୍କା ଫାଙ୍କା ଚାଲିଛି, ପୁରା ଫାଙ୍କା ଫାଙ୍କା। ମୋ ବସ୍ ଆରାମସେ ପୁରା ଯାଉଛୁ ସମସ୍ତେ ଫ୍ରି ଫାଙ୍କାରେ। ଅବିକା ପହଞ୍ଚିଲୁ ନାବାର୍ଡ଼। ନାବାର୍ଡ଼ ପରେ ପରେ ଓହ୍ଲେଇବାର ଅଛି ଟିକେଟ୍ କରିବା ପାଇଁ। ଲିକୁ ୱାନ୍ ଟିକେଟ୍। ଚାଲ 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 ଚାଲ। ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଝିଅ। ଫାଇନାଲି ବହୁତ କସରତ ପରେ ଟିକେଟ୍ ହେଇଗଲା। ତାପସ ଭାଇ ଖୁସି, ଟିକେଟ୍ ହେଇଗଲା ବହୁତ। ଚାଲ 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 ଚାଲ, 4 ନମ୍ବର ଚାଲ ଜଲ୍ଦି। ଟ୍ରେନ୍ ଅଛି 5ଟା 50ରେ। Take right, take right. Rock on escalator. Tapas bro, କ'ଣ କହୁଛ? ଦେଖ ମୋ ହଲମାଣ୍ଡା, ଦେଖ ମୋ ହଲମାଣ୍ଡା, ମୋ ହଲମାଣ୍ଡା।
ମଣ୍ଡାଜ, ଟ୍ରେନ୍ ଆଗରେ କେବେ ବସିଛୁ?
ହଁ।
ବସିଛୁ?
ହଁ।
ଆକୁ ଚାଲ, ଆକୁ ଚାଲ, ଆକୁ ଚାଲ, ଆକୁ ଚାଲ। ଆମ ଟ୍ରେନ୍ ଆସିଗଲା, ମେମୋ ପହଞ୍ଚିଗଲା। ଟ୍ରେନ୍ ଛାଡ଼ିଗଲା। ପୁରୀ ଷ୍ଟେସନରେ ପହଞ୍ଚିଲେ। ଗାଣ୍ଡିଆ, ଏପଟକୁ ଆ ଟିକେ। ଆ ବାଇଟ୍ ଦବୁ ଆ। ପୁରୀ ଷ୍ଟେସନରେ ପହଞ୍ଚିଲେ।
ଆଉଥରେ, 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 ଆଉଥରେ।
Ready, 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 ready.
Hi guys.
ଗାଈ ଗାଈ ନା ଷଣ୍ଢ?
ବିଲେଇ।
ଦୁଇଟା ଦେଖା, ଦୁଇଟା ଦେଖ।
Hi guys.
ଝାଡ଼ି ମଡ଼ାଇଲା, ଝାଡ଼ା ମିଳିଲା।
ଫାଇନାଲି ପୁରୀ ଷ୍ଟେସନରେ ତ ପହଞ୍ଚିଗଲୁ। ଷ୍ଟେସନ ମାଡ଼ି ମାଡ଼ିକା ତାପସ ଲିକୁ, ତାପରେ ମୁଁ ପଛରେ। ସମୁଦ୍ର, ସମୁଦ୍ର ଡାକୁଛି। ଦେଖି ଦେଖି, ଆଦରେ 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 ଲହକା ଲହକା ଚାଲି ମୋତେ ବାଇଆ କଲା। ଅବିକା ପହଞ୍ଚିଗଲୁ ପାଖାପାଖି ବ୍ଲୁ ଫ୍ଲାଗ ବିଚ୍ରେ। ବ୍ଲୁ ଫ୍ଲାଗ ବିଚ୍ ଅଛି। 3 ପର୍ସନ୍। ଫ୍ରେଣ୍ଡସ୍। ଗିଲ୍ ଚିକା ଗିଲ୍ ଗିଲ୍, ଟିକେ ହଉ, ଟିକେ ହଉ, ଗିଲ୍ ଗିଲ୍ ତାପ ସହିତ ବାଟା। ହଗି କୁଆଡ଼େ ଚାଲିଲା?
କାଲି ରାତିରେ ଭାଇମାନେ ମୁଁ ବ୍ଲଗ୍ ଆଉ କରିପାରିନି, କାରଣ ପୁରା ଥକି ଯାଇଥିଲୁ। ଆଉ ସମୁଦ୍ରରେ ଆଜି ସକାଳୁ ଗାଧେଇକି ଆସି ସାରିଲୁଣୁ ଆଉ ବାଥରୁମ୍ରେ ମୁଁ ଫ୍ରେଶ୍ ହେଇସାରିଲିଣି। ତ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ଯିବା ରମେଶ ଭାଇଙ୍କ ଦୋକାନକୁ, କାରଣ ପ୍ଲେୟାରଟା ଅଛି ସେଇଠି, ପ୍ଲେୟାରଟା ନେଇକି ଆସିବା। ତ ଚାଲ ଆଗ ଯିବା ଷ୍ଟେସନ, ଟିକେଟ୍ କାଟିକି ଭୁବନେଶ୍ୱର।
ପରିସ୍ଥିତି ପୁରା ଜାମ୍। ଟ୍ରେନ୍ ତ ଲାଗିଛି ଭାଇ, ଆମେ ଅପେକ୍ଷା କଲୁଣି 8ଟାରୁ ଆସିକି ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଟ୍ରେନ୍ ଛାଡ଼ିବ 10ଟା 25ରେ। ଆମ ପାଖରେ ଅଛି ଆଉ କେତେଟା ହେଲା ବେ?
8 ହେଇଛି।
ନାବାର୍ଡ଼, ନାବାର୍ଡ଼ ପରେ ପରେ ଓହ୍ଲେଇବାର ଅଛି।
ରମେଶ ଭାଇ ସହ ଆଉ ବ୍ଲଗ୍ କରିପାରିଲିନି, କାରଣ ରମେଶ ଭାଇ ବହୁତ ଭିଡ଼ରେ ଥିଲେ, ଦୋକାନ ପୁରା ଭିଡ଼ ଥିଲା। ତ ପ୍ଲେୟାର ତ ଠିକ୍ ହେଲା, ପ୍ଲେୟାର ନେଇକି ଆମେ ଫେରୁଛୁ, ଯାଉଛୁ ଏବେ ଷ୍ଟେସନ, ଯିବା ଘରକୁ।
ଭୁବନେଶ୍ୱରରୁ ବାହାରି ଗଲୁ ସମ୍ବଲପୁର ଇଣ୍ଟରସିଟିରେ। ସମ୍ବଲପୁର ଇଣ୍ଟରସିଟି ଛାଡ଼ିଲା 5ଟା 20ରେ। ଆଉ ମୁଁ ଓହ୍ଲେଇବି ମେରାମଣ୍ଡଳୀ, ତ ମୋତେ ଦେଖାଉଛି 7:30। ସମ୍ବଲପୁର, ଭୁବନେଶ୍ୱର ବାଇ ବାଏ। ପୁଣି ଆଉ ଥରେ ଆସିବୁ ଲାଇଟ୍ ଆଣିବା ପାଇଁ। ତ ଭାଇ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Till then take care, bye bye ଭାଇମାନେ।